ଜୟ ଜଗନ୍ନାଥ। ମୁଁ ଆସିଛି, ଆମ ଘର ଭଦ୍ରକ। ମୁଁ ଆସିଛି ଜଗତସିଂହପୁରର ଓସିଏଲ୍ରେ ମୁଁ ଚାକିରି କରେ, ସେଇଠୁ ମୁଁ ବର୍ତ୍ତମାନ ଆସିଛି। ମୋର
ସିଏଲ୍, ଆଚ୍ଛା, ହଉ। ହଁ, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ଜଗନ୍ନାଥଙ୍କ ବିଷୟରେ ଅନୁଭୂତି ତ ବହୁତ ଅନେକ ଅନେକ, କହିବାକୁ ଗଲେ ସରିବ ନାହିଁ। ଜଗନ୍ନାଥ ହେଉଛି ଆମର ସାକ୍ଷାତ ଭଗବାନ। ଆମେ ଯାହା ବି ମାଗୁ, ଜଗନ୍ନାଥ ଆମକୁ ହାତ ଖୋଲିକି ଦିଅନ୍ତି, କିଛି ଅସୁବିଧା ନାହିଁ। ଜଗନ୍ନାଥ ପାଖରେ ବହୁତ ଅନୁଭୂତି ଅଛି। ଏବେ ମୁଁ ମୋର ଗୋଟେ ଅନୁଭୂତି ପ୍ରକାଶ କରୁଛି ଯେ ଜଗନ୍ନାଥ ଠାକୁରଙ୍କ ପାଖକୁ ଆସିବା ପାଇଁ ମୁଁ ପ୍ରତ୍ୟେକ ବର୍ଷ ଆସିବା ପାଇଁ ଚାହେଁ। ଆଜି ଦେଢ଼ ବର୍ଷ ହେଲା ମୁଁ ଆସିପାରିଲିନି। ଠାକୁରଙ୍କର ମାୟା ନଥିଲା କି କ'ଣ ଥିଲା ମୁଁ ବୁଝିପାରିଲି।
ନାଇଁ, ଏଇଠି ଆପଣଙ୍କ ବୋଲି ମୁଁ ରୋକିଲି। ଆପଣ ପ୍ରତିବର୍ଷ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦେଢ଼ ବର୍ଷରେ ମହାପ୍ରଭୁ ଡାକିଲେ, ତାହେଲେ ଗୋଟେ ବର୍ଷ ତ ଆମର ମାଇନସ୍ ଗଲା। କ'ଣ କାରଣ କ'ଣ?
କାରଣ ଯେ ଆମେ ବି ବ୍ୟସ୍ତତା ପରିବାର, ତାପରେ ବାପାଙ୍କର ସବୁ ପରିବାରମାନଙ୍କର ଧ୍ୟାନ ଦେବାକୁ ପଡ଼ିବ, ତାପରେ ଛୋଟ ପିଲା ବି ଥିଲେ, ତାଙ୍କର ବି ସ୍କୁଲ ବି ଚାଲେ। ସେଇ ହିସାବରେ ଦେଖିକି ସେଥିପାଇଁ ମୋ ପରିବାରଙ୍କ ସହିତ ମୁଁ ଆଜି ଜଗନ୍ନାଥ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଟିକେଟ୍ ବି ମିଳୁନଥିଲା। ଯାହା ହଉ, ଜଗନ୍ନାଥଙ୍କୁ କହିଲି, ମୁଁ କହିଲି, ଭଗବାନ, ତୁମର ଦର୍ଶନ ମୋତେ ଦେବା ପାଇଁ ମୋର ବହୁତ ମନ ହେଉଛି ତୁମକୁ ଥରେ ଦର୍ଶନ କରିବା ପାଇଁ। ତାପରେ
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନ ହେଉଛି, ଏ ଭିଡ଼ ଭାଡ଼ିରେ ଆମେ ଯଦି ଅପେକ୍ଷା କରିଥାନ୍ତେ, ନ ଆସିଥାନ୍ତେ ବି କ'ଣ ଅସୁବିଧା ହେଇଯାଉଥିଲା?
କିନ୍ତୁ ନହେଲେ ନ ହେବ, ଠାକୁର ଆମ ପାଇଁ ସେ ବହୁତ।
କ'ଣ ଏମିତି ଡୋରି ଲଗେଇଲେ ମହାପ୍ରଭୁ, ଏମିତି କ'ଣ କଲେ ଯାହାଫଳରେ କି ଆପଣ ଭାବିଲେ ଯେ ନାଇଁ, ମୁଁ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରିବିନି, ମହାପ୍ରଭୁଙ୍କ ବିନା ଏ ଦୁନିଆ ଅନ୍ଧାର? ଏମିତି କ'ଣ ଘଟଣା ଘଟିଲା?
ମୁଁ ଆମ ରୁମ୍ରେ ପ୍ରତ୍ୟେକ ଦିନ ଆମର ଜଗନ୍ନାଥ ଚ୍ୟାନେଲ୍ ଚାଲେ। ମୁଁ ସକାଳୁ ଆମେ ଜଗନ୍ନାଥ ଟିଭି ଦେଖୁ, ଆଉ ସନ୍ଧ୍ୟା ରାତି ସାରା ଆମର ସଦାବେଳେ ପାଇଁ ଜଗନ୍ନାଥ ଟିଭି ଚ୍ୟାନେଲ୍ ହିଁ ଆମର କଣ୍ଟିନ୍ୟୁ ଆମ ଘରେ ଚାଲେ। ଯେଉଁଟା ଆମ ମିସେସ୍ ସଦାବେଳେ ପାଇଁ ଆମେ ଜଗନ୍ନାଥଙ୍କର ଭଜନ ସଦାବେଳେ ପାଇଁ ଆମ ଘରେ ଜୟ ଜଗନ୍ନାଥ ଟିଭି ଏମିତି ଆମର ଘରେ ପ୍ରକାଶ କରାଯାଉଛି, ମାନେ ଆମେ ପୁରା ସେଥିପାଇଁ ପୁରା ଉତ୍ସାହିତ ହୋଇପଡ଼ୁଛୁ ଯେ ଜଗନ୍ନାଥ ଟିଭିକି ଦେଖିକି ଆମେ ଜଗନ୍ନାଥକୁ ଥରେ ନ ଦେଖିଲେ ଆମ ଉପରେ ମାନେ ମନ ପୁରା ଇଏ ହେଇଯାଉଛି। ସେଥିପାଇଁ ମୁଁ ଜଗନ୍ନାଥକୁ ଥରେ ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା ହେଲା, ଆଉ ଠାକୁରଙ୍କର ଡୋରି ଲାଗିଲା, ଆମ ପରିବାର ସହିତ ମୁଁ ଏଠିକି ଉପସ୍ଥିତ ହେଲି।
ମହାପ୍ରଭୁଙ୍କୁ କେବେ ଦୁଃଖରେ ସୁଖରେ ସାମିଲ କରିଛନ୍ତି?
ମୁଁ ଦୁଃଖରେ ବି କରିଛି, ସୁଖରେ ବି କରିଛି। ଯେକୌଣସି ଜିନିଷ ମୁଁ ବି ଆଣେ, ମୋ ଠାକୁରଙ୍କ ପାଖରେ ଫାଷ୍ଟ ମୁଁ ପୂଜା କରେ। ବୋଲେ ଟିଭି ହଉ, ବୋଲେ ପ୍ରୋଜେକ୍ଟ ହଉ, ଯେକୌଣସି ଜିନିଷ ହଉ, ମୁଁ ମୋ ଠାକୁରଙ୍କ ପାଖରେ, ସାକ୍ଷାତ ଠାକୁରଙ୍କ ପାଖରେ ପୂଜା କରି ତାଙ୍କ ନାଁ ଦେଇ ତାପରେ ମୁଁ ଯାଇକି ଆମ ଘରେ ଯାଇକି ମୁଁ ଚାଲୁ କରେ।
ଯାହା ହଉ, ଗୋଟେ ନୂଆ କଥା ଆଜି ଶୁଣିବାକୁ ମିଳିଲା। ଯେମିତି ଆଗ କାଳରେ ମା ମାନେ ଥିଲେ, କୌଣସି ବସ୍ତ୍ର ଆସିଲେ ସୂତା ଖଣ୍ଡେ ଛିଣ୍ଡେଇକି ଠାକୁରଙ୍କୁ ଦିଅନ୍ତି ଆଉ ହଳଦୀ ଟିକେ ଲଗାନ୍ତି, ଏଇଆ ନା?
ଆଜ୍ଞା।
ତେଣୁ ଆପଣ ମଧ୍ୟ ସେଇଭଳି କୌଣସି ଗୋଟେ ଜିନିଷ ଆସିଲେ ଆଗ ଟିକେ ଠାକୁରଙ୍କ ନାଁରେ ଉତ୍ସର୍ଗ କରନ୍ତି ବା ସମର୍ପଣ କରନ୍ତି। ବହୁତ ସୁନ୍ଦର ସନ୍ଦେଶ ମଧ୍ୟ ଇଏ। ଅନୁଭବ ତ ଆପଣ କହିଲେ, କିନ୍ତୁ ଗୋଟେ ଭଲ ବାର୍ତ୍ତା ଗଲା। କାରଣ ଯେତେବେଳେ ଖରାପ ହେଇଯିବ କିଛି, କୁଆଡ଼େ ମେକାନିକ୍ ତିଆରି, ହେ ପ୍ରଭୁ, ଆକୁ ଟିକେ ଠିକ୍ କରିଦିଅ ନା ନାଇଁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ, ଜଗନ୍ନାଥ ହେଉଛନ୍ତି ଆମର ଏକମାତ୍ର ଜଗତର ଠାକୁର। ତାଙ୍କୁ ଆମେ ଦର୍ଶନ ନ କଲେ ଆମ ଜୀବନ ଅଧୁରା। ସେଇ ଆମକୁ ସବୁକିଛି ଏ ଜଗତରୁ ପାର କରିବେ, ସବୁକିଛି ସେଇ ସାହା ହେବେ। ମୁଁ ପ୍ରତ୍ୟେକ ପ୍ରାର୍ଥନା କରୁଛି ପ୍ରତ୍ୟେକ ଭକ୍ତକୁ, ଆସନ୍ତୁ ଏଇ ଜଗନ୍ନାଥ ମନ୍ଦିରକୁ, ଆମ ଠାକୁରକୁ ଥରେ ଏକେବାରେ ଆମ ଜୀବନର ଅନ୍ତରରେ ସେ ଆତ୍ମା, ଆମେ ନ ଦେଖିଲେ ତାଙ୍କୁ ଆମେ ରହିପାରିବାନି, ସେୟା ଭାବି ଆସନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ମୁଁ ବି ଦେଖେ। ମୋ ମିସେସ୍ ବି ତାଙ୍କର, ମୁଁ ବି ପ୍ଲାଣ୍ଟକୁ ପଳେଇ ଯାଏ, କିନ୍ତୁ ମୋ ମିସେସ୍ ବି ସଦାବେଳେ ବି ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ ଆଜ୍ଞା।
ମାନେ ପତିଙ୍କି ପ୍ଲାଣ୍ଟକୁ ଆଉ ଜଗତ ପତିଙ୍କି ଘରେ ଆଉ।
ଆଜ୍ଞା, ନିଶ୍ଚୟ। ଯାହା ବି କିଛି ହେଇଥିବ, ସିଏ ମୋତେ ଆସିକି ମୋତେ କହିବେ, ଆଜି ନନା ଏମିତି କହିଲେ, ଏମିତି ହେଲା ଜଗନ୍ନାଥ ଟିଭିରେ, ଆଜି ଏମିତି ହେଲା ମନ୍ଦିରରେ, କେତେବେଳେ କ'ଣ ହେଲା, ସବୁ ମୋତେ ପ୍ରକାଶ କରନ୍ତି। ଆଉ ମୋତେ ବି ବହୁତ ସୁନ୍ଦର ଲାଗେ। ମୁଁ ବି ଲଞ୍ଚ ଟାଇମ୍ରେ ଆସେ, ଯେତେବେଳେ ବି ଆସେ ମୁଁ ଜଗନ୍ନାଥ ଟିଭି ଖୋଲେ, କାହିଁକିନା ଆମେ ହେଉଛି ତ କର୍ମ ହିଁ କରିବାକୁ ପଡ଼ିବ, ତା ସହିତ କର୍ମ ସହିତ ବି ସବୁକିଛି ବି ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ଫାଷ୍ଟ କର୍ମ ହିଁ, ଆଉ ତାପରେ ସକାଳୁ ଉଠିକି ଭଗବାନଙ୍କ ଠାକୁରଙ୍କର, ଜୟ ଜଗନ୍ନାଥଙ୍କର ଭଜନ, ସମସ୍ତଙ୍କର ସବୁ ଠାକୁରଙ୍କ ଭଜନ କରିକି ତାପରେ ଆମେ ଡ୍ୟୁଟିକୁ ଯାଇକି ଜଏନ୍ କରୁ।
ବାସ୍ତବ ମାନେ ସତ କଥା କହିବାକୁ ଗଲେ ବାତାବରଣ ହିଁ କିଛି ପରିବର୍ତ୍ତନ ଆଣିଦିଏ।
ନିଶ୍ଚୟ ଆଜ୍ଞା। ଆମ ଘରେ ଯଦି ଠାକୁର ଯଦି ସଦାବେଳେ ପାଇଁ ପୂଜାପତିତ ହୁଅନ୍ତି, ତାହେଲେ ଆମର ଘରେ ଯେଉଁ ନେଗେଟିଭଟା ସେଇଟା ଆମର ଦୂର ହେଇଯାଇପାରିବ। ଆମ ଘରେ ଯେଉଁ ପଜିଟିଭ ପଏଣ୍ଟ ଏଇଟା ଦୂର, ପଜିଟିଭ ପଏଣ୍ଟ ଏଠି ପାଖକୁ ଆସିବ, ଯାହାଦ୍ୱାରା ଆମ ଘରର ଯେତେ ବି ବିପତ୍ତି ଆସୁ, ଆମର ସବୁ ବିପତ୍ତି ହେଇକି ସୁଖମୟ ଜୀବନ ଆମେ କଟେଇ ପାରିବା। ଆମେ ସଂସାରକୁ ଆସିଛନ୍ତି, ଫାଷ୍ଟ ଆମେ ମଣିଷ ଜୀବନ ପାଇଛନ୍ତି, ବହୁତ ଅମୂଲ୍ୟ ସମ୍ପଦ। ସେଇ ଆମ ଭଗବାନ ଆମକୁ ଏ ସମ୍ପଦ ଦେଇଛନ୍ତି, ଯେଉଁଟା ଆମର ଏ ମଣିଷ ଜୀବନ ଆମେ ପାଇଛନ୍ତି। ଆମେ ବହୁତ ସୁଖ ଯେତିକି ଆମେ ଜଗନ୍ନାଥ, ଆମେ ହେଉଛି ଓଡ଼ିଶାର ବାସିନ୍ଦା ଆଉ ଓଡ଼ିଶାର ଲୋକ, ଯେଉଁଥିପାଇଁ ଆମେ ଓଡ଼ିଶାର ଆମେ ଗର୍ବ ମେହସୁସ କରୁଛୁ। ଆମେ ହେଉଛି ଓଡ଼ିଆ, ଯେ ଆମ ଠାକୁର ହେଉଛି ସେଇ ଜଗା। ତାଙ୍କୁ ଦେଖିବା ପାଇଁ ଆମେ ପ୍ରତ୍ୟେକ।
ବର୍ଷ ଆସିବା କଥା, ଆସନ୍ତୁ ଆପଣମାନେ। ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କ ଦ୍ୱାରା, ଆପଣଙ୍କ ହାତରେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।